ଦାନ୍ତେୱାଡ଼ାର ପ୍ରତିଶୋଧ ଗରିଆବନ୍ଧରେ। ଗତ ଏପ୍ରିଲ 26 ତାରିଖରେ ଛତିଶଗଡ଼ ଦାନ୍ତେୱାଡ଼ାରେ ହୋଇଥିବା ମାଓ ବିସ୍ଫୋରଣ ଘଟଣାର ବଦଲା ନେଇଛି ପୋଲିସ। ଗରିଆବନ୍ଧ ପୋଲିସ, କୋବ୍ରା ବାଟାଲିୟନ ଏବଂ ସିଆର୍ପିଏଫ୍ର ମିଳିତ ଅପରେସନରେ ଗରିଆବନ୍ଧ ଜିଲ୍ଲା ଜୁଗାଡ଼ ଥାନା ଅନ୍ତର୍ଗତ କର୍ଲା ଜହର ଜଙ୍ଗଲରେ ହୋଇଛି ଏନକାଉଣ୍ଟର। ଏ ଏନକାଉଣ୍ଟରରେ ଜଣେ ମାଓବାଦୀର ମୃତ୍ୟୁ ହୋଇଛି। ମୃତ ମାଓବାଦୀ ହେଉଛି ନନ୍ଦଲାଲ। ସେ ଉଦନ୍ତୀ ଏଲ୍ଓଏସ୍ର ଡେପୁଟି କମାଣ୍ଡର ଭାବରେ କାର୍ଯ୍ୟ କରୁଥିଲା। ସେ 2009ରୁ 2010 ମଧ୍ୟରେ ମାଓ ସଂଗଠନରେ ସାମିଲ ହୋଇ ସକ୍ରିୟ ଭାବରେ କାର୍ଯ୍ୟ କରୁଥିଲା। ନନ୍ଦଲାଲ ଉପରେ 5 ଲକ୍ଷ ଟଙ୍କାର ପୁରସ୍କାର ଘୋଷଣା କରାଯାଇଥିଲା। ତା ମୃତ ଶରୀର ପାଖରୁ କିଛି ମାଓ ସାମଗ୍ରୀ ସହିତ ଏକ ରାଇଫଲ ମଧ୍ୟ ଜବତ ହୋଇଛି। ମାଓବାଦୀ ଜଣଙ୍କ ସ୍ଥାନୀୟ ଅଞ୍ଚଳ ରାକ୍ସାପଥରା ଗାଁର ହୋଇଥିବା ସୂଚନା ମିଳିଛି।
मुठभेड़ होने के बाद हमने जो सघनता से एरिया की सर्च किया तो हम लोगों को जो है एक नक्सली डेड बॉडी हमको मिली है, जिसका आइडेंटिफिकेशन जो है नंदलाल, जो एसीएम है, डिप्टी कमांडर उदंती एलओएस है। अभी जो है इसके पहले जितनी भी हमारी नक्सलियों के साथ में मुठभेड़ हुई, उसमें भी उसका शामिल होने का पूरा संभावना है। कुछ दिनों पहले जो है कुछ जो रोड कंस्ट्रक्शन में और जो विकास के जो काम लगे हैं, उसमें गाड़ियों को जलाने की जो घटनाएं सामने आई थी, उसमें भी उसकी शामिल होने की संभावना है।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। କୃଷ୍ଣ ପ୍ରସାଦ ପଟ୍ଟନାୟକ ଆମ ସହିତ ଅଛନ୍ତି, ଆମ ଉମରକୋଟ ରିପୋର୍ଟର। କୃଷ୍ଣ, ଏ ଘଟଣା ଗରିଆବନ୍ଦ ପୁଲିସ, ଆମେ ଶୁଣୁଥିଲୁ ତାଙ୍କର ପ୍ରତିକ୍ରିୟା, ଆଉ ଅଧିକ ସୂଚନା ଏ ପ୍ରସଙ୍ଗରେ କ'ଣ ରହୁଛି?
ଦେଖନ୍ତୁ ଅବିନାଶ, ଯୋଉ କ୍ରମାଗତ ଭାବରେ ଦୁଇଟି ଆକ୍ରମଣ ହେଇଥିଲା ଛତିଶଗଡ଼ ଯୋଉ ଦନ୍ତେବାଡ଼ାରେ ଗୋଟେ ଆକ୍ରମଣ ହେଇଥିଲା ଏବଂ ସେଥିରେ 10 ଜଣ ଯବାନ ସହିତ ଜଣେ ଡ୍ରାଇଭର ମଧ୍ୟ ଶହୀଦ ହେଇଥିଲେ। ତାପରେ ପରେ ପୋଲିସ ସହିତ ଆଉ ଗୋଟେ ଏନକାଉଣ୍ଟର ମଧ୍ୟ ହେଇଥିଲା, କିନ୍ତୁ ସେଥିରେ କାହାର କିଛି କ୍ଷତି ହେଇନଥିଲା। କିନ୍ତୁ ଗତକାଲି ଯାହା ଆମକୁ ଛତିଶଗଡ଼ ପୋଲିସ ଅଛନ୍ତି, ସେ ଗରିଆବନ୍ଦ ଏସପିଙ୍କ ପାଖରୁ ଯାହା ସୂଚନା ଆସିଲା, ଆଉ ଏପ୍ରିଲ ଯୋଉ 26 ଯୋଉ ଦାନ୍ତେବାଡ଼ା ଘଟଣା ଥିଲା, ତାର ନିଶ୍ଚିତ ଭାବରେ ଗୋଟେ ପ୍ରକାର ବଦଲା ନେଇଛି କହିଲେ ଅତ୍ୟୁକ୍ତି ହବ ନାହିଁ। ଏବଂ ସେତେବେଳେ ଯେତେବେଳେ ଯୋଉ ପୋଲିସ ଏବଂ ଯୋଉ ଯବାନ ଏବଂ ସିଆରପିଏଫ ମିଳିତ ଭାବରେ ଗୋଟେ ଅପରେସନ କରିଥିଲେ, ଯୋଉ ଗରିଆବନ୍ଦ ଜିଲ୍ଲା ଅଛି ଯେ ଛତିଶଗଡ଼ର, ତାର ଗରିଆବନ୍ଦ ଜିଲ୍ଲାରେ ଜୁଗାଡ଼ ବୋଲି ଗୋଟେ ଥାନା ଅଛି। ସେ ଜୁଗାଡ଼ ଥାନା ଅନ୍ତର୍ଗତ କର୍ଲା ଜହର ଗୋଟେ ଜଙ୍ଗଲ ଅଛି। ସେ ଜଙ୍ଗଲ ଭିତରେ ଏମାନଙ୍କ ଭିତରେ ଏନକାଉଣ୍ଟର ହେଇଥିଲା। ଏନକାଉଣ୍ଟର ସରିବା ପରେ ଏମାନେ ଗୋଟେ ଦେଖିବାକୁ ପାଇଲେ, ଗୋଟେ ମାଓବାଦୀଙ୍କର ଶବକୁ ସେମାନେ ଦେଖିବାକୁ ପାଇଲେ ଏବଂ ସେମାନେ ଜାଣିପାରିଲେ ସେ ଏନକାଉଣ୍ଟରରେ ସେ ମୃତ୍ୟୁ ହେଇଛି। ଏବଂ ସେ ମାଓବାଦୀର ଶବ ନିକଟରେ ମାଓ ସାମଗ୍ରୀ କିଛି ପଡିଥିଲା ଏବଂ ଗୋଟେ 303 ରାଇଫଲ ମଧ୍ୟ ପଡିଥିଲା। ଏବଂ ଏମାନଙ୍କର ଗୋଟେ ପ୍ରକାର ଏହା ଗୋଟେ ସଫଳ ହେଇଛି ବୋଲି କହିହବ। ଏବଂ ଯୋଉ ଗରିଆବନ୍ଦରେ, ଯୋଉ ଦାନ୍ତେବାଡ଼ାରେ ଯୋଉ ଏନକାଉଣ୍ଟର ହେଇଥିଲା, ତାର ଗୋଟେ ପ୍ରକାର ବଦଳା ନେଇଛନ୍ତି ବୋଲି ଯାହାକି ଆମେ କହିପାରିବା।
ବର୍ତ୍ତମାନ ସମୟରେ ଜଣାପଡୁଛି। ଠିକ୍ ଅଛି, ଅନେକ ଅନେକ ଧନ୍ୟବାଦ କୃଷ୍ଣ ଆପଣଙ୍କ ସୂଚନା ପାଇଁ। କୃଷ୍ଣ ପ୍ରସାଦ ପଟ୍ଟନାୟକ ଥିଲେ ଆମ ଉମରକୋଟ ରିପୋର୍ଟର। ଆମେ ବିସ୍ତୃତ ଭାବରେ ପ୍ରସଙ୍ଗରେ କଥା ହେଉଥିଲେ।